ଆକାଶରୁ ଅତର୍କିତ ଖସୁଥିବା ବଜ୍ରପାତ ଖବର ଉପରେ ନଜର ରଖିବେ ଚାଷୀ। ଗାଁ ଗାଁ ଓ ଘରେ ଘରେ ପହଞ୍ଚିବ ପାଣିପାଗ ଖବର। ମୋବାଇଲରେ ଆଲର୍ଟ ଦେଖି କ୍ଷେତକୁ ବାହାରିବ ଚାଷୀ। ପଞ୍ଚାୟତ ମୌସମ ସେବା ବା ପିଏମ୍ଏସ୍ ଆପ୍କୁ ଲୋକାର୍ପିତ କରିଛନ୍ତି ଉପରାଷ୍ଟ୍ରପତି। ଭାରତୀୟ ପାଣିପାଗ ବିଭାଗର 150 ବର୍ଷ ପୂର୍ତ୍ତି ଅବସରରେ ଏହାର ଲୋକାର୍ପଣ କରାଯାଇଛି। 12ଟି ଭାଷାରେ ଏ ସେବା ପାଇପାରିବେ ସାଧାରଣ ଲୋକ। 150 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପାଣିପାଗ ଖବର ଦେଉଛି ବିଭାଗ। ସମୟ ଗଡ଼ିବା ସହ ଉନ୍ନତମାନର ଟେକ୍ନୋଲୋଜି ବ୍ୟବହାର ହେଉଛି। ଜିରୋ ଫର୍ଟାଲିଟି ମୋଡ୍ରେ ଆଗଉଛି ଆଇଏମ୍ଡି। ଖରା, ବର୍ଷା, ଶୀତ ସହ ବନ୍ୟା ଏବଂ ବାତ୍ୟାର ସଠିକ୍ ଆକଳନକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ବିଭାଗ କାମ କରୁଛି। ପୂର୍ବରୁ ଖବର ପହଞ୍ଚିବା ବିଳମ୍ବ ହେଉଥିବା ବେଳେ ଏବେ କିଭଳି ଘରେ ଘରେ ପାଣିପାଗ ଖବର ଅପଡେଟ୍ ରହିବ, ସେ ନେଇ ଉଦ୍ୟମ ଜାରି ରହିଥିବା ଆଇଏମ୍ଡି ଡିଜି କହିଛନ୍ତି।
ପ୍ରତି ବ୍ଲକରେ ବା ପ୍ରତି ପଞ୍ଚାୟତରେ ମଧ୍ୟ automatic weather station, automatic rain gauge ଲଗାଇବାକୁ ପଡ଼ିବ। ସେଥି ମଧ୍ୟ ବିଭିନ୍ନ ରାଜ୍ୟମାନଙ୍କ ସହିତ ମଧ୍ୟ ଆମେ କୋଲାବୋରେଟ୍ କରୁଛୁ ଲଗାଇବା ପାଇଁ। ଏହା ସହିତ ଯେଉଁ ଆମର ମଡ଼େଲିଂ ସିଷ୍ଟମ୍ ରହିଛି, ବର୍ତ୍ତମାନ 12 କିଲୋମିଟର ମଡ଼େଲ ପ୍ରକାଶ ଦେଉଛି। ଆସନ୍ତା 5 ବର୍ଷ ମଧ୍ୟରେ ଏହା 5 କିଲୋମିଟର ଭିତରେ ଦେବ। ତେଣୁ ପଞ୍ଚାୟତ ମୌସମ ସେବା ଯେଉଁଟା ଆମେ ଆଜି ଘୋଷଣା କଲୁ, ସେଥିରେ ଏହା ବହୁତ ସହାୟକ ହେବ ଏବଂ ପ୍ରତି ଘରେ ଘରେ, ପ୍ରତି ପରିବାରରେ ମୌସମର ଜାନକାରୀ, ମାନେ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବ।
2014 ମସିହାରୁ ବ୍ୟବହାର ହେଉଥିବା ଟେକ୍ନୋଲୋଜିରେ କୋଲ୍ଡ ୱେଭ୍ ଏବଂ ହିଟ୍ ୱେଭ୍ ଆକଳନ 88% ସତ ହେଉଛି। ସେହିପରି ବଜ୍ରପାତରେ 86% ଆକଳନ ସତ ହେଉଥିବା ବେଳେ ନାଉକାଷ୍ଟରେ 80% ସଫଳତା ମିଳୁଛି। ବାତ୍ୟା ଲ୍ୟାଣ୍ଡଫଲରେ 100% ଆକଳନ ସତ ହେଉଛି। ବଜ୍ରପାତରେ ଦିନକୁ ଦିନ ଅଧିକ ଜୀବନ ଯାଉଥିବାରୁ ଏହାର ଶତ ପ୍ରତିଶତ ସଠିକ୍ ଆକଳନ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେହିପରି ପାଣିପାଗ ବିଭାଗ ଖବରକୁ ନେଇ ବିମାନ ଚଳାଚଳ କରିଥାଏ। ଏୟାରପୋର୍ଟ କର୍ତ୍ତୃପକ୍ଷ ଏବଂ ପାଣିପାଗ କେନ୍ଦ୍ର ଗୋଟିଏ ବିଭାଗ ଭଳି କାର୍ଯ୍ୟ କରନ୍ତି। ଆକାଶରେ ମେଘ ଓ ବାଦଲଗୁଡ଼ିକର ଉପସ୍ଥିତିରୁ ଆରମ୍ଭ କରି ପବନର ଦିଗ, ଏସବୁ ସମ୍ବନ୍ଧରେ ପାଣିପାଗ ବିଭାଗଠାରୁ ଖବର ମିଳୁଥିବା ବିମାନବନ୍ଦରର ନିର୍ଦ୍ଦେଶକ କହିଛନ୍ତି।
आज आईएमडी का हमारे यहाँ पर जो एक यूनिफाइड मोबाइल ऐप का भी लॉन्च हुआ, जिसपे कि हमारा पंचायत लेवल का जो है फोरकास्ट अभी पॉसिबल हुआ है। एक यूनिफाइड मोबाइल ऐप के थ्रू वन क्लिक के साथ आदमी जो 24 आवर से लेके 7 डेज़ का फोरकास्ट अपने मोबाइल की एक क्लिक पे देख पाएंगे।
ଆଭିଏସନ୍ ଆଉ meteorology used to be in one department. ଆଭିଏସନ୍ରେ mainly ଯେତେ ଫୋରକାଷ୍ଟିଂର ଦରକାର, ସବୁବେଳେ ଏଭ୍ରି ଆୱାରରେ, ଏଭ୍ରି ଅଧା ଘଣ୍ଟାରେ ଆମକୁ ଗୋଟେ ମେଟର ମିଳେ, ମେଟ୍ ରିପୋର୍ଟ ମିଳେ, ୱେଦର ପ୍ରେଡିକ୍ସନ୍ସ ଆଉ ଡିଫରେଣ୍ଟ, ଯେମିତି ଆମର ଡିଫରେଣ୍ଟ ଲେଭେଲରେ ଏୟାରକ୍ରାଫ୍ଟ, ଡିଫରେଣ୍ଟ ହାଇଟ୍ରେ ଏୟାରକ୍ରାଫ୍ଟ ଯେଉଁ ଉଡ଼େ, ସେଇ ଏୟାରକ୍ରାଫ୍ଟରେ କ'ଣ ଅଛି ୱେଦର କଣ୍ଡିସନ୍ସ, ସବୁ ପ୍ରେଡିକ୍ସନ୍ ଆମକୁ ମିଳେ। ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଉପରେ ନିର୍ଭର କରୁ।
ଆଇଏମ୍ଡିର 150 ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆ ଆପ୍ ଲୋକାର୍ପଣ କରିଥିବା ବେଳେ ବିଭାଗୀୟ ମନ୍ତ୍ରୀ, ଆଇଏମ୍ଡି ଡିଜି ପ୍ରମୁଖ ଉପସ୍ଥିତ ଥିଲେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ମଧ୍ୟ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରଦର୍ଶନୀ କରାଯାଇଥିଲା। ଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।